ଆରେ ଭାଇ, ନବୀନା ଶୋଇଛି ନିଦ, ଏଇ ସଚିବ କରିଲେ ଛନ୍ଦ। ଏ ଶୀତୁଆ ସମୀର ମନ୍ଦ ମନ୍ଦ ବହେ, ଏ ସ୍କୁଲ ପୁରେଇ ଦ୍ୱନ୍ଦ୍ୱରେ। ଜୟ ଜଗନ୍ନାଥ। ମା ମାଉସୀ ମାନଙ୍କୁ ବିନମ୍ର ଅନୁରୋଧ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଉଚ୍ଚ ସ୍ୱରରେ ହରିବୋଲ ହୁଳହୁଳି ଦେବେ। ବୋଲ ଆନନ୍ଦ କୁମାର। ଆରେ ଭାଇ, ରାଜଧାନୀ ଉଠୁ ପଡ। ଆରେ ଭାଇ, ରାଜଧାନୀ ଉଠୁ ପଡ, ଏ ଶୀତ ଭାଙ୍ଗେ ମେରୁ ହାଡ଼। ଆରେ ଭାଇ, ଶିକ୍ଷକ ଗଡୁଛି ରାଜରାସ୍ତା ପରେ, ଏ ଶାସନରେ ଗଡ ବଡ। ଓ ଭକତେ, ଆରେ ତିନି ଦଫା ଦାବି ଆମ। ଆରେ ଭାଇ, ତିନି ଦଫା ଦାବି ନେଇ ଏ ଗରଜେ ଶିକ୍ଷକ ଭାଇ, ଦାବି ପୂରଣ ନ କରିଲେ ଶୁଣ ହେ ସରକାର, ତମ ଚୌକି ରହିବ ନାହିଁ ରେ। ଓ ଭକତେ, ଆରେ ଜାଗିଛି ଶିକ୍ଷକ ଜାତି। ଆରେ ଭାଇ, ଜାଗିଛି ଶିକ୍ଷକ ଜାତି, ଏକତା ମନ୍ତ୍ରରେ ମାତି। ଏ ରକତ ତାର ନିଆଁ ଲାଗିଅଛି, ଏ ବଢିଛି ଦିହର ତାତିରେ। ଆରେ ହୋ ଭକତେ, ଛଅଟି ଇନକ୍ରିମେଣ୍ଟ ଦବ। ଏ ଶିକ୍ଷକ ମାନଙ୍କ ଦାବି ବର୍ତ୍ତମାନ କହୁଛି, ଶୁଣନ୍ତୁ। ଆରେ ଭାଇ, ଛଅଟି ଇନକ୍ରିମେଣ୍ଟ ଦବ, ଓଲ୍ଡ ପେନସନ ଯୋଡ଼ିବ, ତା ସାଥେ କେନ୍ଦ୍ରୀୟ ହାରର ବେତନ। ଏ ଦେଲେ ଏ ଡେରା ଉଠିବ ରେ। ଓ ଭକତେ, ଓ ଭକତେ, ଆରେ ଭାଇ, ଜଗନ୍ନାଥ ମାଟିର ଛୁଆ ହେଇକି ଜୟ ଜଗନ୍ନାଥ କହିବାକୁ ଲାଜ ଲାଗୁଛି। ଜୟ ଜଗନ୍ନାଥ। ଆରେ ଭାଇ, ଏଜନ ସମୁଦ୍ର ଦେଖ। ଆରେ ଭାଇ, ଏଜନ ସମୁଦ୍ର ଦେଖ, ବୁଝ ଶିକ୍ଷକଙ୍କ ଦୁଃଖ। ଏ ଗୁରୁ ଅଭିଶାପେ, ଗୁରୁ ଅଭିଶାପେ ଗାଦି ଟଳମଳ। ହେ ସରକାର, ଏକଥା ମରମେ ରଖରେ। ହୋ ଭକତେ, ହୋ ଭକତେ, ଆରେ ସତେ ଯଦି ନ୍ୟାୟଦାତା, ଏ ସରକାର କଥା କହୁଛି, ତମେ ଯଦି ସତେ ଯଦି ନ୍ୟାୟଦାତା, ଏ ରଖ ନିଜର ବାରତା। ଆମେ କି ତମର ସାବତ ସନ୍ତାନ, ଅଯଥା ବଢାଅ ଚିନ୍ତାରେ। ଓ ଭକତେ, ସଭିଙ୍କୁ ସମାନ ଦେଖ। ଆରେ ଭାଇ, ସଭିଙ୍କୁ ସମାନ ଦେଖ, ନିଜ କଥା ନିଜେ ରଖ। ଆରେ ଭାଇ, ସଭିଙ୍କୁ ସମାନ ଦେଖ, ନିଜ କଥା ନିଜେ ରଖ। ଦାବି ମାନି ଯାଅ ହେ ପ୍ରିୟ ନବୀନ। ଆରେ ଭାଇ, ଦାବି ମାନି ଯାଅ ହେ ପ୍ରିୟ ନବୀନ, ଦାବି ମାନି ଯାଅ ପ୍ରିୟ ପାଣ୍ଡିଆନ। ଆରେ ଭାଇ, ଦାବି ମାନି ଯାଅ ହେ ସଚିବ ଗଣ, ଦାବି ମାନି ଯାଅ ପ୍ରିୟ, ଦାବି ମାନି ଯାଅ ହେ ବିଧାୟକ ଗଣ। ଏ ଗଡ଼ିବ ବିକାଶ ରଥ। ଗୁରୁ ଗୁରୁ ଜ୍ଞାନ ଦେବେ। ଆରେ ଭାଇ, ଗୁରୁ ଗୁରୁ ଜ୍ଞାନ ଦେବେ, ତାଙ୍କ ଅପମାନ କେବେ, ଆରେ ତାଙ୍କ ଅପମାନ କେବେ ଏ ଜଗନ୍ନାଥ ବି ସହିପାରିବେନି, ଏ ଭଗବାନ ନ ସହିବେ। ଆରେ ଗୁରୁ ଅପମାନ କେବେ ଭଗବାନ ନ ସହିବେ। ଏ ଚେଇଁ ଶୋଇଥିବ ଯେବେ, ତମ ଆସନ ରହିବ ନାଇଁଟି ତେବେ। ଜୟ ଜଗନ୍ନାଥ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଇନକିଲାବ, ଇନକିଲାବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ଯାଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଯଦି ନ ମାନିବ, ରାଜରାସ୍ତାରେ ଲଢେଇ ହବ, ଏ ରାଜରାସ୍ତାରେ ନିଆଁ ଜଳିବ। ଆମର ଦାବି ପୂରଣ ନହେଲେ ଶାସନ କଳ ଅଚଳ ହବ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଜୟ ଜଗନ୍ନାଥ ସମସ୍ତଙ୍କୁ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
ଜିଲ୍ଲାରୁ ଆସିଛି।
ଆଜ୍ଞା।
ଆଉ ଆମର ତ ଏ ଯେଉଁ ଜାଣୁଥିବେ, ଆମର ତିନିଟା ଦାବି ଅଛି, ସେ ଦାବି ଆମେ ଇଏଟା କରିବା ପାଇଁ ଆସିଛୁ। ଆଉ ମୋ ନାଁ ହେଉଛି ସଂଯୁକ୍ତା ପାଙ୍ଗି।
ମ୍ୟାଡ଼ାମ, ଯେମିତିକି ଆଜି ଗୁରୁ ମାନେ ରାଜରାସ୍ତାରେ, ୟାକୁ ଆପଣ ଜଣେ ଗୁରୁ ହେଇକି କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ଆଜ୍ଞା, ଆପଣମାନେ ତ ଦେଖୁଥିବେ, ସବୁ ସାର୍ ଦିଦିମାନେ ତ ସବୁ ଆଲୋଚନା ବି କରୁଛନ୍ତି। ସେ ଯଦି ଏ କଥା ଯଦି ସରକାର ଯଦି ନ ଶୁଣିପାରିବେ, ତାହେଲେ ଆମେ କ'ଣ କରିବୁ କହୁନାହାନ୍ତି? ଆମେ ବି ସକାଳୁ ରାତି ଯାଏ ଆମେ ରହୁଛୁ ଆଜ୍ଞା, ଏ ରାଜରାସ୍ତାରେ ଆମେ ଶୋଉଛୁ ଏଇଠି। ସେ ସରକାର ସେଗୁଡ଼ାକ ଦେଖିବା କଥା, କିନ୍ତୁ ସେଗୁଡ଼ାକ ସେ ଜାଣିପାରୁନାହାନ୍ତି କି ଦେଖିପାରୁନାହାନ୍ତି କି ଆମମାନଙ୍କର କଷ୍ଟ ବି ସେ ଜାଣିପାରୁନାହାନ୍ତି।
ମ୍ୟାଡ଼ାମ, ଆପଣ ଶିକ୍ଷକତା କରିବା ସାଙ୍ଗରେ ଆପଣ ଜଣେ ମହିଳା ଗୃହିଣୀ ମଧ୍ୟ, ଆଜି ରାଜରାସ୍ତାରେ 3 ଦିନ ହେଲା, କେମିତି ଦେଖୁଛନ୍ତି ୟାକୁ?
କ'ଣ କରିବୁ, ଆମେ ତ ପ୍ରଥମ ଦିନରୁ ଆମ ତିନି ଦଫା ଦାବି ମାନେ ସରକାରଙ୍କୁ ଜଣେଇ ଜଣେଇ ଆସିଲୁଣି। ସେ ତ କହୁଛନ୍ତି ଆମକୁ ଆଉ ଟିକେ ସମୟ ଦରକାର। ସମୟ ଆଉ କେତେ ସମୟ ଦରକାର? ଆମେ ଘରେ ଶାଶୁ ଶ୍ୱଶୁର ପିଲା ଛୁଆ ସ୍ୱାମୀ ସବୁକୁ ଛାଡ଼ି ଆସି ଏଇ ରାଜରାସ୍ତାରେ ପଡ଼ିଛୁ। ଆଉ ଆଠୁ ଅଧିକ ମାନେ ଏତେ କଷ୍ଟ ଖରା ଇଏରେ ରହିକି ଏସବୁ କରୁଛୁ, ଆଠୁ କଷ୍ଟଦାୟକ ଆଉ କ'ଣ?
ମ୍ୟାଡ଼ାମ, ୟାପରେ ଆପଣ ଯେଉଁ ହାରରେ ଯେଉଁ ସିଷ୍ଟମେଟିକରେ ପିଲାଙ୍କୁ ପଢ଼ଉଥିଲେ, ଇଚ୍ଛା ହେବ କି ପଢ଼େଇବା ପାଇଁ ସେମିତି?
ଆମେ ତ ଚିନ୍ତା କରିଛୁ ଯେ ଏହା ପରେ ସରକାର ଯଦି ନ ଶୁଣିବେ, ତାହେଲେ ତାଲା ବନ୍ଦ ହେବ, ବରଂ ଆମେ ଡ୍ୟୁଟିରେ ଜଏନ୍ କରିବୁ ନାହିଁ। ତ ଆମେ ସମସ୍ତେ ଆମର ସାରା ଓଡ଼ିଶାରେ ସବୁ ଶିକ୍ଷକମାନେ ଆମେ ଠିକ୍ କରିଛୁ ଯେ ଆମେ ଆଉ ସ୍କୁଲ ଖୋଲିବୁନୁ, ସ୍କୁଲର ତାଲା ପଡ଼ିଲେ ମଧ୍ୟ ଆମେ ଆଉ ପାଠ ପଢ଼ିବୁ ନାହିଁ।
ମ୍ୟାଡ଼ାମ, ଆ ଦ୍ୱାରା ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବନି ତ?
ନିହାତି ସାର୍, ଯେହେତୁ ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷା ବ୍ୟବସ୍ଥାର ମୂଳ ଭିତ୍ତି, ମୂଳ ଭିତ୍ତିକି ଆମେ ପକେଇଥାଉ, ତ ନିଶ୍ଚିତ ଭାବରେ ଭୁଶୁଡ଼ିଯିବ। ତ ଆମକୁ ବି କଷ୍ଟ ହେଉଛି ସାର୍, ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବାର ଇଚ୍ଛା ଆମର ନାହିଁ। ଯେହେତୁ ଆମ ପେଟ ପାଟଣାର କଥା, ଆମ ଭବିଷ୍ୟତର କଥା, ଆମ ପିଲା ଛୁଆଙ୍କର କଥା, ତେଣୁ ଆମେ ବାଧ୍ୟ ହେଉଛୁ। ଆମେ ବି ଚାହୁଁନୁ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବା ପାଇଁ, କିନ୍ତୁ ଆମେ ବାଧ୍ୟ ହେଉଛୁ।
ମ୍ୟାଡ଼ାମ, ଏବେ ପରୀକ୍ଷାର ସମୟ ଆସିଛି, ହାଫ ଇୟରଲି ପରୀକ୍ଷା ସ୍କୁଲ ମାନଙ୍କରେ ଚାଲିବା କଥା, ଆପଣମାନେ ଆସି ଆନ୍ଦୋଳନରତ, କେମିତି ଦେଖୁଛନ୍ତି ପରୀକ୍ଷା ପିଲାମାନେ କେମିତି ଦେବେ?
ଆମକୁ ଆମର କଥା ବୁଝିଲେ ଆମେ ନିଶ୍ଚୟ ସେଥିରେ ସହଯୋଗ କରିବୁ। ଆମକୁ ନୂତନ ପେନସନଭୁକ୍ତ କରାଯାଉ, ଆମକୁ NPSରୁ ଇଏ କରାଯାଇକି ଆମ ନୂତନ ବ୍ୟବସ୍ଥା ବହୁତ OPSରେ ଇଏ କରାଯାଉ, ଯେଉଁଟାକି ପୁରୁଣା ପେନସନ୍ ଯେଉଁମାନେ ପାଉଛନ୍ତି, ଆମର ବହୁତ ଟିଚର ରିଟାୟାର୍ଡ କରିସାରିଲେଣି କିନ୍ତୁ ପେନସନ୍ ପାଇପାରୁନାହାନ୍ତି। ଏଇ ପେଟ ପାଟଣା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ପିଲାଙ୍କ ପାଇଁ ଆମେ ହିଁ ପିଲାଙ୍କ ପାଇଁ। ତେଣୁ ଆମ କଥା ସରକାର ବୁଝିଲେ ଆମେ ନିଶ୍ଚୟ ପିଲାଙ୍କ ପାଇଁ ଇଏ କରିବୁ। ଛାତ୍ର ନେତା ଜିନ୍ଦାବାଦ।
ଏ ଯେ ପୂରଣ କରିନାହାନ୍ତି। ଦୀର୍ଘ 22 ବର୍ଷ ହେଲା ଆମେ ଆନ୍ଦୋଳନରେ ଯୋଗ ଦେଉଛୁ, ଆସୁଛୁ, ପୁଣି ଆମେ ଫେରି ଯାଉଛୁ। କିନ୍ତୁ ଏଥର ଆମେ ଆଶା ରଖିଛୁ ସରକାର ଆମର ଦାବି ପୂରଣ କରିବେ। ସରକାର ସମସ୍ତଙ୍କର, ଚାଷୀ ଭାଇଙ୍କର, ଜନସାଧାରଣଙ୍କର, ସମସ୍ତଙ୍କର, ସେ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, କିନ୍ତୁ ଟିଚର ପ୍ରତି, ପ୍ରାଇମେରୀ, ସ୍ପେଶାଲି ପ୍ରାଇମେରୀ ଟିଚର ପ୍ରତି ସେ ଅନ୍ୟାୟ କାହିଁ କରୁଛନ୍ତି ଆମେ ବୁଝିପାରୁନୁ ଏଯାଏଁ। ସବୁବେଳେ ଆମକୁ ହାରାସ କରୁଛନ୍ତି ସିଏ।
ମ୍ୟାଡ଼ାମ, ଆଗକୁ ଆଜି ପର୍ଯ୍ୟନ୍ତ 3 ଦିନ ହେଇଗଲାଣି, ଆଗକୁ ମଧ୍ୟ ଯଦି ସରକାର ନ କରନ୍ତି, ଏ ପିଲାମାନଙ୍କୁ ଧରିକି କ'ଣ ରାଜରାସ୍ତାରେ ଏମିତି ଆନ୍ଦୋଳନରତ କରୁଥିବେ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ରହିବୁ। ଆମକୁ ବହୁତ କଷ୍ଟ ହେଉଛି, ମୋ ପିଲାର ବି ଦେହ ଖରାପ ହେଲାଣି, ତଥାପି ଆମେ ରହିବୁ, ଏଇ ରାଜରାସ୍ତା ହିଁ ଶୋଇବୁ ଯେତେ ଦିନ ଯାଏ ଆମକୁ ଆମର ହକ୍ ନ ମିଳିଛି ଆମର।
ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା, ଶିକ୍ଷକ ଏକତା।
আমার দাবি ন্যায্য দাবি, সরকার তুমি মানি। আমার দাবি ন্যায্য দাবি, সরকার তুমি মানি। NPS, NPS, OPS, OPS।
ଯୁବରାଜ ବିଭାଗ, ଜିଲ୍ଲା ବଲାଙ୍ଗୀର, ବ୍ଲକ ବେଲପଡ଼ାରୁ ଆସିଛି। ଆମ ବ୍ଲକରୁ ହାରାହାରି 300 ଶିକ୍ଷକ ଆମେ ଆସିଛୁ। ଦୀର୍ଘ 3 ଦିନ ହେଲା ଆମ ରାଲି ଚାଲିଛି, କିନ୍ତୁ ଦୁଃଖର କଥା, ପରିତାପର ବିଷୟ, ଆମ କଥା ଏପର୍ଯ୍ୟନ୍ତ ସରକାର କିଛି କର୍ଣ୍ଣଗୋଚର କରୁନାହାନ୍ତି। ଯେତେବେଳେ ଆମେ 2001ରୁ ଆମେ ନିଯୁକ୍ତି ପାଇଲୁ, ସେତେବେଳେ ସରକାର କହୁଥିଲେ ଆମ ପାଖରେ ଅର୍ଥର ଅଭାବ ଅଛି, ତେଣୁ ଆମେ 1500 ଟଙ୍କାରେ ବେଠି ଖଟିଲା ପରେ ଆମେ ଖଟିଛୁ। କିଏ 7 ବର୍ଷ, କିଏ 6 ବର୍ଷ, କିଏ 8 ବର୍ଷ ଚାକିରି କରି ଆମକୁ ସରକାର ନିୟମିତ କରିଲେ। କିନ୍ତୁ ଏବେ ସରକାର କହୁଛନ୍ତି ଆମ ପାଖରେ ଅର୍ଥର ଆଉ ଅଭାବ ନାହିଁ, ତଥାପି କିନ୍ତୁ ଆମକୁ ଯେଉଁ ପରିମାଣରେ ଆମ ପ୍ରାପ୍ୟ ସେ ପରିମାଣରେ ଆମକୁ ଦେଉନାହାନ୍ତି। ଯେଉଁ 6 ବର୍ଷ ଆମେ ଠିକା ନିଯୁକ୍ତି 6, 7, 8 ବର୍ଷ କରିଛୁ, ବେଠି ଖଟିଛୁ, ଆମର ପ୍ରଥମ ଡିମାଣ୍ଡ ହେଉଛି 6 ବର୍ଷ କାଉଣ୍ଟ କରିବା ସର୍ଭିସ ପିରିୟଡ଼ରେ ଏବଂ 6ଟା ଇନକ୍ରିମେଣ୍ଟ ଦେବା। ଦ୍ୱିତୀୟତଃ ଆମକୁ କେନ୍ଦ୍ରୀୟ ହାରରେ ଦରମା। କାହିଁକି କହୁଛୁ ଏଇ କଥା ଯେ ଆମେ ପ୍ରଥମରୁ ଅଷ୍ଟମ ଯାଏ ସବୁ ଶିକ୍ଷକ ପଢ଼ଉଛୁ, କିନ୍ତୁ ଆମେ ଯେତେବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପଢ଼ୁଛୁ, ଆମକୁ ସବଜେକ୍ଟ ଟିଚର ବି ନିଯୁକ୍ତି କଲେ ସରକାର, କିନ୍ତୁ ସେଇ ହାରରେ ଆମକୁ ଦରମା ଦେଉନାହାନ୍ତି। କିନ୍ତୁ ହାଇସ୍କୁଲ ଟିଚର ମାନେ ସେମାନେ ସେକ୍ସନ ୱାଇଜ ପଢ଼ୁଛନ୍ତି, କିନ୍ତୁ ଅତି କମ ଦିନ ଭିତରେ ସେମାନଙ୍କୁ ଆମର ବହୁତ ପରିମାଣ ଆମ ପ୍ରାଥମିକ ଶିକ୍ଷକରେ ମଧ୍ୟ ଅଛନ୍ତି higher qualification, MA BEd, BA BEd, କିନ୍ତୁ ସେଇ କ୍ୱାଲିଫିକେସନର କିଛି ମାନେ ନାହିଁ ଏ ସରକାର ପାଖରେ। ତେଣୁ ଆମେ ସେଇ ସରକାରକୁ ଚେତେଇ ଦେବା ଲାଗି ଚାହୁଁଛୁ, ଯଦି ଆଗାମୀ ଆଉ ଗୋଟେ ଦିନ କି 2 ଦିନ ଭିତରେ, ଗୋଟେ ଦିନ କାହିଁକି, ଯଦି କିଛି ଡିମାଣ୍ଡ ନ କରିବ, ଆଉ କିଛି ସମୟ ପରେ ଏଇ ରାଜଧାନୀରେ ନିଆଁ ଜଳିବ। ଶିକ୍ଷକ ଏକତା, ଶିକ୍ଷକ ଏକତା।
ସାର୍, ଆପଣ ଭାବୁଛନ୍ତି କି ଗୁରୁକୁ ଏଠି ଅସମ୍ମାନ କରାଯାଉଛି ଏବଂ ରାଜରାସ୍ତାରେ ଆସିକି ଛିଡ଼ା କରିଦିଆଯାଇଛି?
ନିହାତି ଭାବରେ ଅସମ୍ମାନ କରାଯାଉଛି। ଆମେ 3 ଦିନ ଧରି ଆମେ ଏଠି ଅଛୁ, କିନ୍ତୁ ସେମାନେ କିଛି କର୍ଣ୍ଣଗୋଚର କରୁନାହାନ୍ତି, ଆମକୁ ଧ୍ୟାନ ଦେଉନାହାନ୍ତି। ଆରୁ ସେମାନେ ଖାଲି କହୁଛନ୍ତି ଆମ ପାଖରେ ପଇସା ଅଛି, ପଇସା ଅଛି, ଆଉ କିଛି କରୁନାହାନ୍ତି।
ଯେଉଁ ରାଜ୍ୟରେ, ଯେଉଁ ଦେଶରେ ଗୁରୁମାନେ ଅବହେଳିତ ହୋଇକରି ପଡ଼ିଥାନ୍ତି, ସେହି ଦେଶର ସର୍ବାଙ୍ଗୀନ ବିକାଶ କେବେ ବି ହୋଇପାରିବେନି। ନବୀନ ପଟ୍ଟନାୟକ ଯେଉଁ 5T school କରି ଦେଶର, ରାଜ୍ୟର ସର୍ବାଙ୍ଗୀନ ବିକାଶ କଥା କହୁଛନ୍ତି, ମୁଁ ନବୀନ ପଟ୍ଟନାୟକ ବାବୁଙ୍କୁ ମନେ କରିଦେବାକୁ ଚାହୁଁଛି ଯେ ମାନେ ମୂଳ ଭିତ୍ତିଭୂମିକୁ ସୁଦୃଢ଼ ନ କରି ସମ୍ପୂର୍ଣ୍ଣ ଛାତ ତିଆରି କରିବାଟା ନବୀନ ସରକାରଙ୍କର ଗୋଟେ ଭ୍ରମ। ଏବଂ ମୁଁ ଏଠାରେ ଆପଣଙ୍କ ମାଧ୍ୟମରେ ନବୀନ ସରକାରକୁ ଜଣାଇ ଦେଉଛି ଯେ ନବୀନ ସରକାରଙ୍କର ଯେଉଁ ମନ୍ତ୍ରୀମାନେ ପଦମପୁରରେ ନିଜ ନିର୍ବାଚନ ଜିତିବାର ଲାଳସା ନେଇକି ଶିକ୍ଷାମନ୍ତ୍ରୀ ସେଠି ପଡ଼ି ରହିଛନ୍ତି ଏବଂ ଶିକ୍ଷାମନ୍ତ୍ରୀଙ୍କ ଅଣ୍ଡରରେ କାମ କରୁଥିବା 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଏଇ ରାଜଧାନୀ ଭିଟାମାଟିରେ ନିଜ ପରିବାରକୁ ଛାଡ଼ି ଭୋକ ଉପାସରେ, ଶୀତ କାକରରେ ଏଠି ପଡ଼ି ରହିଛନ୍ତି। ସେମାନଙ୍କ ଦାବି ଶୁଣିବା ଆମ ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ମୁଁ ମନେ କରୁଛି। ଏବଂ ସେ ଯଦି ପ୍ରକୃତରେ ଆମ ରାଜ୍ୟର ଶିକ୍ଷାମନ୍ତ୍ରୀ, ତେବେ ପଦମପୁର ଉପନିର୍ବାଚନ କଥା ଭୁଲି ଯାଆନ୍ତୁ ଏବଂ ସେ ସର୍ବପ୍ରଥମେ ଏହି ରାଜଧାନୀ ମାଟିକୁ ଆସନ୍ତୁ ଏବଂ ପ୍ରାଥମିକ ଶିକ୍ଷକଙ୍କ ସମସ୍ୟାର କଥା ସମାଧାନ କରନ୍ତୁ। 2001 ମସିହାରୁ ଆମେ ଦାବି କରି ଆସିଛୁ, ଦୀର୍ଘ 22 ବର୍ଷ ଧରି ହେଲା ପ୍ରାଥମିକ ଶିକ୍ଷକ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇନି। ମୁଖ୍ୟମନ୍ତ୍ରୀ ସର୍ବସମ୍ମୁଖରେ ଘୋଷଣା କରିଥିଲେ ଯେ ରାଜ୍ୟରୁ ସମସ୍ତ ପ୍ରକାରର ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରାଗଲା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ, ଆପଣ ସତରେ ଯଦି ସତ୍ସାହସ ଅଛି, ଆପଣ ମଞ୍ଚକୁ ଆସି ଘୋଷଣା କରନ୍ତୁ ରାଜ୍ୟରୁ ସମ୍ପୂର୍ଣ୍ଣ ପ୍ରକାରର ଠିକା ନିଯୁକ୍ତି ଉଚ୍ଛେଦ କରାଯାଇଛି। ତ 2001 ମସିହାରେ ଯେଉଁ ନିଯୁକ୍ତି ଆପଣ ଦେଇଛନ୍ତି, ଆପଣ ଘୋଷଣା କରନ୍ତୁ ସେମାନେ ଠିକା ନିଯୁକ୍ତି ନା ନିୟମିତ ହିସାବରେ ପାଇଥିବା ନିଯୁକ୍ତି। ଯଦି ସେମାନେ ଆମ ନିଯୁକ୍ତିକୁ ଠିକା ନିଯୁକ୍ତି ବୋଲି ମାନୁନାହାନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ସେ ଘୋଷଣା କରନ୍ତୁ ଆମ ନିଯୁକ୍ତିଟା ଠିକା ନିଯୁକ୍ତି ନୁହଁ, ବରଂ ଏଇଟା ହେଉଛି ନିୟମିତ ନିଯୁକ୍ତି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ କଥା କହିଦେବାକୁ ଚାହେଁ ସାର୍, ଯେ ଓଲ୍ଡ ପେନସନ୍ ଦାବି ଆମେ ଯେଉଁ ରଖିଛୁ, ଓଲ୍ଡ ପେନସନ୍ ଏମିତି ଏକ ଦାବି, ମାନେ ସମ୍ବଲପୁରୀ ଭାଷାରେ କହିବାର୍କେ ଗଲେ ଆଜ୍ଞା, ଦରକାର ପଡ଼ିଲେ ମାନେ ନିଜର ପୁଅ ଝି ମାନେ ଆଜ୍ଞା 60 ବରଷ ପରେ ଆମକୁ ନେଇ ପଚରାନ୍, ନିଜର ପୁଅ ଝି ମାନେ ଆଜ୍ଞା ଆମକୁ ଦରକାର ପଡ଼ିଲେ ଆମକୁ ନେଇ ପଚରାନ୍, କିନ୍ତୁ ଆମର ପାଖେ ଯଦି ଓଲ୍ଡ ପେନସନ୍ ଅଛେ, ଆମର ପୁଅ ଝି ମାନେ ଆମର ପାଖକେ ଆବେ, ଆମକୁ ପଚରାବେ। ତ 60 ବର୍ଷ ପରେ ଟିକେ ନାରା ଦେବେ, 60 ବର୍ଷ ପରେ ଆମକୁ ପଚାରିବ କିଏ?
ଶିକ୍ଷକ ଏକତା।
ଓଲ୍ଡ ପେନସନ୍ ନୁହେଁ ତ ଆଉ କିଏ? 60 ବର୍ଷ ପରେ ଆମକୁ ପଚାରିବ କିଏ? 60 ବର୍ଷ ପରେ ଆମକୁ ପଚାରିବ କିଏ? ଆରେ ବୁଢା ବୁଢୀ ବେଲକେ ଆମର ଅବସ୍ଥା ବୁଝବା କିଏ? ବୁଢା ବୁଢୀ ବେଲକେ ଆମର ଅବସ୍ଥା ବୁଝବା କିଏ?
ଆଜ୍ଞା,
ପରିଚୟ ଦିଅନ୍ତୁ।
ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ, ଆମେ ପୁରୀ ଜିଲ୍ଲାର ଶିକ୍ଷକ ନେତା।
କ'ଣ କହିବେ, ଆଜି ଲକ୍ଷ ଲକ୍ଷ ଶିକ୍ଷକ ରାଜରାସ୍ତାରେ, ଲୋୟର ପିଏମଜି ଆଜି ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଛି, ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ ସ୍ଥଳୀ ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଛି, କ'ଣ କହିବେ ଆଜ୍ଞା?
ଆଜ୍ଞା, 2001 ମସିହାରୁ ଯେଉଁ ଶିକ୍ଷକ ଶିକ୍ଷା ସ୍ୱେଚ୍ଛାସେବୀ ସହାୟକ ନିଯୁକ୍ତି ହେଇଥିଲେ, ମାତ୍ର 1500 ଟଙ୍କାରେ ସେମାନେ ନିଯୁକ୍ତି ହେଇଥିଲେ ଏବଂ ତାପରେ ସରକାର ଏଇ ଧାରାକୁ ପୁରା ଏପର୍ଯ୍ୟନ୍ତ ବି ବଜାୟ ରଖିଛି।
ଆରେ ଗୋଟିଏ ଜୀବନ ନେଇଛ ନବୀନ ବାବୁ, ଆଉ କେତେଟା ଜୀବନ ନେଲେ ଆମ ଦାବି ପୂରଣ କରିବ?
କିନ୍ତୁ ହଠାତ୍ ଅକ୍ଟୋବର 16ରେ ଡିକ୍ଲେୟାର କଲେ ଯେ ନାଇଁ, କଣ୍ଟ୍ରାକ୍ଚୁଆଲ ଉଠିଗଲା।
ନବୀନ ବାବୁ, ଜବାବ ଦିଅ। ଆରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଜବାବ ମାଗୁଛି, ଗୋଟେ ଜୀବନ ନେଲା ପରେ ଆଉ କେତେଟା ଜୀବନ ନେଲେ ତମେ ଆମ ଦାବି ପୂରଣ କରିବ?
କିନ୍ତୁ ସେ 57,000 ଇଏ ଅନ୍ୟ ଡିପାର୍ଟମେଣ୍ଟ ବା ହାଇସ୍କୁଲର 2013 ପରଠାରୁ ସେମାନଙ୍କୁ ରେଗୁଲାର କରାଗଲା, ହ୍ୱେରାଜ ପ୍ରାଥମିକ ଶିକ୍ଷକଙ୍କୁ ତା ଦେହରେ ଆମକୁ ନିଆଗଲା ନାହିଁ।
ନବୀନ ବାବୁ, ଜବାବ ଦିଅ।
ଆମେ 2001ରୁ ସେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରି ଆସୁଛୁ।
ଆମେ ହଜାର ହଜାର ସଂଖ୍ୟାରେ ଜୀବନ ଦେବାକୁ ପ୍ରସ୍ତୁତ, କିନ୍ତୁ ଆମ ଦାବି ପୂରଣ କରିବ ତ ନବୀନ ବାବୁ?
ତେଣୁ 1500 ଟଙ୍କାରେ ଯିଏ ଖଟିଥିବୁ, ତାଙ୍କର ବି 6 ବର୍ଷର ମାନେ ଇନକ୍ରିମେଣ୍ଟ ଦେବେ ଏବଂ 6 ବର୍ଷଟା କାଉଣ୍ଟ ହେବ ସେମାନଙ୍କର ହାଇସ୍କୁଲ କ୍ଷେତ୍ରରେ ବା ଅନ୍ୟ ଡିପାର୍ଟମେଣ୍ଟ କ୍ଷେତ୍ରରେ।
ଜବାବ ଦିଅ। ଆରେ ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ।
ଆମ ପ୍ରାଥମିକ ଶିକ୍ଷକଙ୍କ ପାଇଁ କ'ଣ ହେବ ନାହିଁ? ଆମେ କେତେ ଟଙ୍କା ଦରମା ପାଇବୁ? ଆମେ 2200 grade pay scale ପେରେ କାମ କରିବୁ, ସେମାନେ ହ୍ୱେରାଜ ହାଇସ୍କୁଲ ଶିକ୍ଷକ ସେମାନେ 4200 ଗ୍ରେଡ୍ ପରେ କାମ କରିବେ। ତେଣୁ ଏ ଯେଉଁ ପାତର ଅନ୍ତର ନୀତି ସରକାରଙ୍କର, ଏହାକୁ ଆମେ ବିରୋଧ କରୁଛୁ।
ବିଭାଗ ମାନଙ୍କୁ ଅନୁରୋଧ, ସେଇମାନେ ଏନପିଏସ୍ ରେ ବୁକ୍ ହେଇଯାଆନ୍ତୁ।
ଆମେ ଏଇଠି ଏଇ ମଞ୍ଚ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଆଜି ବିଧାନସଭାରେ ଯେତେ 147ଟି ବିଧାୟକ ଅଛନ୍ତି, କାଲିଠାରୁ ସେମାନେ ଓଲ୍ଡ ପେନସନକୁ ପରିତ୍ୟାଗ କରନ୍ତୁ ଆଉ ନୂଆ ପେନସନକୁ ଆପଣେଇ ନିଅନ୍ତୁ। ଆମେ ଜାଣିବୁ ପ୍ରକୃତରେ ଓଡ଼ିଶା ଶାସନ ପ୍ରକୃତ ଶାସନ କରୁଛି। ଯେହେତୁ ଆମ ପେଟର କଥା, ଭବିଷ୍ୟତ କଥା, ବୁଢ଼ାବୁଢ଼ୀର କଥା, ସେତେବେଳେ ଆଜ୍ଞା କେହି ଆମକୁ ସାହାଯ୍ୟ କରିବେ ନାହିଁ। ସେହି ପୁରୁଣା ପେନସନ ହିଁ ଆମର ମାପକାଠି ଦଣ୍ଡ ହେବ, ଆଶାର ବାଡ଼ି ପରିଚୟ ସଦୃଶ୍ୟ ହେବ। ଆମେ ସେହି ସାହାରାରେ ଆମର ମରା ପର୍ଯ୍ୟନ୍ତ, ମୃତ୍ୟୁ ମୁଖ ପର୍ଯ୍ୟନ୍ତ ଆମେ ତାହାକୁ ଆଶା ରଖି ଆମ ପରିବାର ପୋଷଣ କରିବୁ।
ସରକାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କୁ ଯଦି ସରକାର ମାନୁନାହାନ୍ତି, ତାହେଲେ ଓଡ଼ିଶାରୁ ପ୍ରାଥମିକ ଶିକ୍ଷାକୁ ବନ୍ଦ କରିଦିଆଯାଉ, ପ୍ରାଥମିକ ସ୍କୁଲ ଗୁଡ଼ିକୁ ତାଲା ପକାଇ ଦିଆଯାଉ, ଡାଇରେକ୍ଟ ପିଲାଙ୍କୁ ଅଙ୍ଗନବାଡ଼ିରୁ ନବମ ଶ୍ରେଣୀକି ଆଡ଼ମିସନ୍ କରାଯାଉ। ଯଦି ଆମ ପ୍ରାଥମିକ ଶିକ୍ଷାର ମୂଲ୍ୟ ନାହିଁ, ଯଦି ଆମ ପ୍ରାଥମିକ ଶିକ୍ଷାର କିଛି ମହତ୍ଵ ନାହିଁ, ଯଦି ଆମ ପ୍ରାଥମିକ ଶିକ୍ଷାର କିଛି ଇଜ୍ଜତ ନାହିଁ, ଯଦି ସରକାର ଆମକୁ ମାନୁନାହାନ୍ତି, ତାହେଲେ ଓଡ଼ିଶାରୁ ପ୍ରାଥମିକ ଶିକ୍ଷାକୁ ବିପର୍ଯ୍ୟସ୍ତ କାହିଁକି କରୁଛନ୍ତି? ଓଡ଼ିଶାର ପ୍ରାଥମିକ ସ୍କୁଲକୁ ତାଲା ପକାଇ ଦିଅନ୍ତୁ ଆଉ ପ୍ରାଥମିକ ଶିକ୍ଷକମାନଙ୍କୁ ମନା କରିଦିଅନ୍ତୁ, ମୋର ଏଇ ଶିକ୍ଷକ ଆବଶ୍ୟକ ନାହିଁ, ଡାଇରେକ୍ଟ ମୁଁ ପିଲାଙ୍କୁ ଅଙ୍ଗନବାଡ଼ିରୁ ନବମ ଶ୍ରେଣୀରେ ଆଡ଼ମିସନ୍ ଦେବି ଆମର। ତାହେଲେ ଆମେ ଆପଣମାନେ ଖୁସି ତ ଆମେମାନେ ଖୁସି ହେଇକି ପଳେଇବୁ। ଯଦି ପ୍ରାଥମିକ ଶିକ୍ଷାର ଆବଶ୍ୟକତା ଅଛି, ପ୍ରାଥମିକ ଶିକ୍ଷାର ମାନ ମହତ୍ଵ ଅଛି, ଗୁଣାତ୍ମକ ଶିକ୍ଷାର ମାନ ଅଛି, ତାହେଲେ ଆମମାନଙ୍କୁ ଆଜି ଆମର ତିନିଟା ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଆମର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ମାନି ନିଅନ୍ତୁ, ତାହେଲେ ଆମେମାନେ ଖୁସି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବଧେଇ ଜଣେଇ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ୱାର୍ଲଡର ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କହି ଆମେ ଏଠି ଆନନ୍ଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୟଗାନ କରିବୁ।
ଜୟ ଜୟ ଗାନ କରିବୁ।
ଏତିକି କହି ମୁଁ ଆପଣଙ୍କୁ ଆପଣ ମାଧ୍ୟମରେ ଶିକ୍ଷକ ଏକତା ଜିନ୍ଦାବାଦ।